ବର୍ତ୍ତମାନ ଆମ ପାଖରେ ଯୋଉ ଇନଫର୍ମେସନ ଅଛି, ସେଥିରେ ବିଶାଖାପଟନମ ପଲାସାକୁ ବିଶାଖାପଟନମ ରାୟଗଡ଼ା ପ୍ୟାସେଞ୍ଜର ରିୟର କୋଲିଜନ, ଏଟା ପଛଆଡୁ କୋଲାଇଡ କରିଛି। ଆଉ ଏଥିରେ କ୍ଷୟକ୍ଷତିର ବର୍ତ୍ତମାନ ଆମ ପାଖରେ ଅଫିସିଆଲ ଷ୍ଟେଟମେଣ୍ଟ ନାହିଁ, ଯେହେତୁ ଆମର ଟିମ୍ ତେବେ ଯାଇକି ସେଟା ରେସ୍କ୍ୟୁ ଅପରେସନ୍ସରେ ବେଶୀ ଫୋକସ କରୁଛନ୍ତି। ସେଟା ଥରେ ଆମର ରେସ୍କ୍ୟୁ ଅପରେସନ୍ସରେ ଆମେ ଫୋକସ କଲା ପରେ ଆମର ଏଷ୍ଟିମେଟ ଗୁଡା ଆସିବ। କିନ୍ତୁ ପବ୍ଲିକକୁ ବେଶୀ ପ୍ୟାନିକ କରିବାର ଦରକାର ନାହିଁ, କାରଣ ଦୁଇଟି କୋଚ୍ ମାତ୍ର ଯୋଉଟା ପଛଆଡୁ, ଯେହେତୁ ଏଇଟା ଗୋଟେ ରିୟର କୋଲିଜନ, ରିୟର କୋଲିଜନରେ ବହୁତ କ୍ଷୟକ୍ଷତି ହୁଏନି। ପଛଆଡୁ ଯୋଉ ଦୁଇଟା କୋଚ୍ ବିଶାଖାପଟନମ ପଲାସା ପ୍ୟାସେଞ୍ଜରର, ତାର ଦୁଇଟା କୋଚ୍ ଡିରେଲ ହେଇଛି ଏବଂ ସେଥିରେ କିଛି ଜଣ ଇଞ୍ଜୋର୍ଡ ହେଇଛନ୍ତି। ଆମର ବର୍ତ୍ତମାନ ବିଶାଖାପଟନମରୁ ଟିମ୍ ବାହାରି ଯାଇଛି ଡିଆରଏମଙ୍କ ସାଙ୍ଗରେ, ଏଠୁ ଜିଏମଙ୍କର ଟିମ୍ ବାହାରି ଯାଇଛି ହେଡକ୍ୱାର୍ଟରରୁ ଏବଂ ବିଜୟନଗରମର ଟିମ୍ ମଧ୍ୟ ସେଠି ଯାଇକି ପହଞ୍ଚି ଗଲାଣି। ତେଣୁ ଆମ ରେସ୍କ୍ୟୁ ଅପରେସନ ଜଲ୍ଦି ଷ୍ଟାର୍ଟ ହଉଛି। ନାଇଁ, ଦେଖନ୍ତୁ, ଗୋଟେ କୋଲିଜନ, ରିୟର କୋଲିଜନ ମାନେ ଆମକୁ ଏବେ ଦେଖିବାକୁ ପଡିବ ସିଗ୍ନାଲିଂ ଆସ୍ପେକ୍ଟ କଣ ହେଲା ବା ଡ୍ରାଇଭର କଣ ତାର ଷ୍ଟେଟମେଣ୍ଟ ରହିବ। ଏଗୁଡା ସବୁ ଆମେ ପରର ଜିନିଷ। ବର୍ତ୍ତମାନ ଆମେ ଫୋକସ କରିବୁ କେମିତି ସେଟା ରେସ୍କ୍ୟୁ ହେଇଯାଉ ଆଗ ଅପରେସନ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଷ୍ଟକୋଷ୍ଟ ରେଳର ଚିଫ୍ ପିଆରଓ ବା ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁଙ୍କର ଇଏ ଥିଲା ପ୍ରତିକ୍ରିୟା। ତାଙ୍କର ଯେଉଁ ସୂଚନା ରହିଛି ଯେ ବିଶାଖାପାଟଣା ପଲାସାକୁ ବିଶାଖାପାଟଣା ରାୟଗଡ଼ା ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କ କହିବା ମୁତାବକ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଯଦିଓ ଘଟଣାସ୍ଥଳରୁ କିଛି ଭିନ୍ନ ତଥ୍ୟ ଆସୁଛି, ତେବେ ପରବର୍ତ୍ତୀ ସମୟ ଉପରେ ନଜର ରହିବ ଯେ ସ୍ପଷ୍ଟ ଖବର କ'ଣ ଆସୁଛି ୟାରି ଭିତରେ। କିନ୍ତୁ ଆନୁଷ୍ଠାନିକ ଭାବରେ ଦୁର୍ଘଟଣା ବାବଦରେ ଯଦିଓ ସେ କୌଣସି ତଥ୍ୟ ରଖିପାରି ନାହାନ୍ତି, ତାଙ୍କ କହିବା କଥା ଯେ ଉଦ୍ଧାର କାମକୁ କେମିତି ତ୍ୱରାନ୍ୱିତ କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ ଏବଂ ଲୋକମାନେ ବା ସାଧାରଣ ଲୋକମାନଙ୍କୁ ବିବ୍ରତ ବା ବ୍ୟତିବ୍ୟସ୍ତ ହେବା ପାଇଁ ସେ ମନା କରିଛନ୍ତି, ଅନୁରୋଧ କରିଛନ୍ତି। ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ। ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାମ ଆରମ୍ଭ ହୋଇଥିବା ନେଇ ଆମ ପ୍ରତିନିଧି ମଧ୍ୟ ଯାହା ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଉଦ୍ଧାର କାମ ଜାରି ରହିଛି। ଦୁଇଟି ଟ୍ରେନ୍ ଭିତରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଅନେକ ଯାତ୍ରୀ ଏହି ଦୁର୍ଘଟଣାରେ ଆହତ ହୋଇଥିବା କଥା କୁହାଯାଉଛି। ପଲାସା ପ୍ୟାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ପଲାସାର ଦୁଇରୁ ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଏ ଦୁର୍ଘଟଣା କେମିତି ଘଟିଲା ସେ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ନଜର ରହିବ ରେଳ ବିଭାଗ ତରଫରୁ କ'ଣ ଅପଡେଟ୍ ଦିଆଯାଉଛି। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଧୀରେ ଧୀରେ ସାମ୍ନାକୁ ଆସୁଛି, ତାକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ ଯେ ଯେଉଁ ସଂଖ୍ୟା ରେଳ ବିଭାଗ ତରଫରୁ ଦିଆଯାଉଛି, ଏ ସଂଖ୍ୟା ତାଠାରୁ ଢେର ଅଧିକ ରହିବ। କାରଣ ପ୍ୟାସେଞ୍ଜର ଟ୍ରେନ୍ରେ ଲୋକ ସଂଖ୍ୟା ଅଧିକ ଥାଏ, ଏକଥା ସମସ୍ତେ ଜାଣିଛନ୍ତି। ତ କେତେ ଲୋକ ସେଥିରେ ଥିଲେ, କେତେ ଲୋକ ଆହତ ହୋଇଛନ୍ତି, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.